ଆଉ ଜଣେ ଆମର ଭାଇ ଉପସ୍ଥିତ ଅଛନ୍ତି, କଣ କହୁଛନ୍ତି ଆସନ୍ତୁ ପଚାରି ବୁଝିବା। ଆଜି ସ୍ନାନ ପୂର୍ଣ୍ଣିମାରେ କଣ ସବୁ ଆପଣଙ୍କ ସେବା କଣ ସବୁ ଚାଲିଛି?
ଦେଖନ୍ତୁ, ମୁଁ ହେଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ଫିଲ୍ଡ ଏବଂ ଫାଷ୍ଟ ଏଡ୍ ଲେକ୍ଚର। ମୋତେ ଏଥିଲାଗି ଡକା ହେଇଛି ଯେ ମୋତେ ଡିଜାଷ୍ଟର କିମ୍ବା ଫାଷ୍ଟ ଏଡ୍ ଯେଉଁ ପ୍ରାଥମିକ ଚିକିତ୍ସାର ତାକୁ ଦେବାକୁ ଆସିଛୁ। ଆଜି ଆମେ CWDS ତରଫରୁ ଆସିଛୁ, ଯାହାର ମୁଖ୍ୟ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସମସ୍ତଙ୍କ ପାଖକୁ ଧାଡ଼ି ବାନ୍ଧି କାମ କରିବା ଏବଂ ମୋ କାମ ହେଲା ସେଇଠୁ ସିଫ୍ଟିଂ କରିବା। ମୁଁ ହେଲେ ସିଫ୍ଟିଂର ଓଡ଼ିଶାରେ ଏକ ନମ୍ବର ଅଛି, ତାହେଲେ ମୋତେ ସିଫ୍ଟିଂ ଲାଗି ଡକା ହେଇଛି। ମୋ କାମ ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରିବା। ଆମେ ଆସିଛୁ ବଲାଙ୍ଗୀର ଜିଲ୍ଲାରୁ। ମୋ କାମ ହେଲା ଏହି ପିଲାମାନଙ୍କର ମଧ୍ୟରେ ପ୍ରାଥମିକ ଚିକିତ୍ସା ଦେବି ଏବଂ ତାଙ୍କର ଗୁରୁତର ଅବସ୍ଥା ନ ହେବା ପାଇଁ ମୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବି।
ଆଉ ସକାଳ ଆପଣ ଦେଖିଥିବେ ପହଣ୍ଡି, ମଙ୍ଗଳ ଆଳତି, ଅବକାଶ ସବୁ ବଢ଼ିଆ ଭାବରେ ହେଇଗଲା। ଅବିକା ଜଳ ଲାଗି ବହୁତ ବଢ଼ିଆ ଭାବରେ ହେବ, ବହୁତ ସୁନ୍ଦର ଭାବେ। ଆଉ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ଲକ୍ଷାଧିକ ଲୋକ ଦେଖିବେ, କୋଟି କୋଟି ଲୋକ ବାହାରେ ବି ଦେଖିବେ। ଆଉ କୌଣସି ଅସୁବିଧା ନାହିଁ, ବିଶୃଙ୍ଖଳାର ପ୍ରଶ୍ନ ନାହିଁ। ଶୃଙ୍ଖଳିତ ଭାବରେ ଜଗନ୍ନାଥଙ୍କ କାମ ଚାଲିଛି। ଆଉ ରାତି ଲାଷ୍ଟ ଟାଇମ୍ ବି ଶୃଙ୍ଖଳିତ ହେବ। ହାତୀ ବେଶ ବଢ଼ିଆ ଭାବରେ ହେବେ, ଜଗନ୍ନାଥ ଗଜା ବେଶ, ତାପରେ ପହଣ୍ଡି ବଢ଼ିଆ ଭାବରେ ହେବ। କିଛି ଅସୁବିଧା ନାହିଁ। ଆପଣ ଦେଖୁନା, ଗୋଟେ ଜିନିଷ ବି କୌଣସି ବିଶୃଙ୍ଖଳା ହେଇନି, ହେବ ନାହିଁ। ଆମର ସେବାୟତ ଭାଇମାନେ, ଦୈତାପତି ଭାଇମାନେ, ସମସ୍ତଙ୍କୁ ପୁଲିସ ଭାଇମାନେ ମିଶିକିରି ମନ୍ଦିର ପ୍ରଶାସକ ସମସ୍ତଙ୍କ ସମନ୍ୱୟ ରହିଛି ଯେ କୌଣସି ଅସୁବିଧା ନ ହଉ ଯେମିତି।
ବାକି ଦିନ ଏବଂ ଆଜି ଦିନରେ ଯଦି ଦେଖିବା, ମହାପ୍ରଭୁଙ୍କର ବିଶେଷ ଅନ୍ୟାନ୍ୟ ରୀତିନୀତି ଆଜି କିଛି ଅନୁଷ୍ଠିତ ହୋଇଥାଏ?
କିଛି ଅସୁବିଧା ନାହିଁ। ଆଜି ନୀତି ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେବ ବି।
ନାଇଁ, ଆଜି ବିଶେଷ ନୀତି କିଛି ଅନୁଷ୍ଠିତ ହୋଇଥାଏ କି? ମହାପ୍ରଭୁଙ୍କର ବିଶେଷ ନୀତି କଣ କିଛି ଆଜି
ଏଇ ହବ, ଏଇ ଯେଉଁ ଜଳ ଲାଗି, ଏଇଟା ଭଲ ନୀତି। ଆଜି ଜନ୍ମ ମଣ୍ଡପରେ ପ୍ରଭୁଙ୍କ ଜଳ ଲାଗି ହେଉଛି। ଆଜି ଗୋଟିଏ ଭୋଗ ହୁଏ ଜଗନ୍ନାଥଙ୍କ, ସେ ଭୋଗଟାକୁ ସମସ୍ତେ ଦର୍ଶନ କରିପାରିବେ। ଆଉ ସମସ୍ତଙ୍କର ଗୋଟେ ଆକାଂକ୍ଷା ଆଶା ଯେ ଗଜଗଜା ସ୍ୱତନ୍ତ୍ର ନୀତି, ଜଳଲାଗି ସ୍ୱତନ୍ତ୍ର। ଜଳଲାଗିଟା ଦେଖିବାକୁ ବେଶୀ ଲୋକଙ୍କର ଆଶା, ଜଳଲାଗି ଦେଖିବାକୁ ହେଲା। ଜୟ ଜଗନ୍ନାଥ ଭାଇ, ତୁମ ହାତ ଯୋଡ଼ିଲି, ସମସ୍ତେ ଭଲ ଥାଅ। ତୁମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଦେଖନ୍ତୁ, ଚ୍ୟାନେଲରେ ନାଁ ହଉ, ମଙ୍ଗଳ ହଉ, ସବୁ ଜୟ ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ କରାହେଉଛି ଶ୍ରୀମନ୍ଦିରରେ ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିଛନ୍ତି। ଯେଉଁଠି ବି ଆପଣ ଦେଖିବେ, ଭକ୍ତମାନେ ସମାଗମ ହେଇଛନ୍ତି ଆଉ ପ୍ରଭୁଙ୍କର ଦର୍ଶନ ଲାଭ ପାଉଛନ୍ତି। ସକାଳେ ପହଣ୍ଡି ହେଇକି ବର୍ତ୍ତମାନ ଠାକୁର ସ୍ନାନ ବିଧିରେ ବିରାଜମାନ ହେଇଛନ୍ତି ଆଉ ଜେନେରାଲ ଦର୍ଶନ ଚାଲିଛି। ସମସ୍ତ ଭକ୍ତମାନେ ଧାଡ଼ିରେ ଆସୁଛନ୍ତି। ସେଡ୍ ବ୍ୟବସ୍ଥା କରାହେଇଥିଲା, ସେଇ ସେଡ଼୍ରେ ରହିକି ସମସ୍ତେ ତାଙ୍କର ଦର୍ଶନରେ ଅପେକ୍ଷା କରୁଛନ୍ତି। ଆମ ତରଫରୁ ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା, 79 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି ଆଉ ବିଭିନ୍ନ ର୍ୟାଙ୍କରେ, ଯେମିତିକି କମାଣ୍ଡାଣ୍ଟ ର୍ୟାଙ୍କରେ 4 ଜଣ ଆଉ ଆମର ସବ୍ ଇନ୍ସପେକ୍ଟର, SI ର୍ୟାଙ୍କରେ ପାଖାପାଖି 350 ଜଣ, ଇନ୍ସପେକ୍ଟର, DC, AC ସମସ୍ତ ର୍ୟାଙ୍କରେ ଅଫିସର୍ସ ଆସିକି ଏଠି ଡିପ୍ଲୟ ହେଇଛନ୍ତି ଆଉ ତାଙ୍କର ତାଙ୍କର ଡ୍ୟୁଟି ସେମାନେ କରୁଛନ୍ତି। VHF और PA system ମାଧ୍ୟମରେ କମ୍ୟୁନିକେସନ୍ କରାହେଉଛି। CCTV control ରୁମ୍ରେ ସବୁ ଏରିଆ ଯେତେ ବି ଅଛି, ସେଠି ଆମେ ଫିଡ୍ ନେଇକି ତାକୁ ମନିଟର କରାହେଉଛି। ଯେଉଁଠି ବି କ୍ରାଉଡ଼ିଂ ହେଉଛି, ଇମିଡ଼ିଏଟଲି ଆମର ଫୋର୍ସ ଯାଇକି ମୁଭମେଣ୍ଟ କରୁଛି। ଟୋଟାଲ୍ 79 ପ୍ଲାଟୁନ୍ର ଫୋର୍ସ ଆରେଞ୍ଜମେଣ୍ଟ ଆମେ କରିଛୁ।